ପାହାଡ଼ ପର୍ବତ ଘେରା ଏକ ସୁନ୍ଦର ଗାଁଟିଏ, ନାଁ ତାର କଲ୍ୟାଣପୁର। ସେଇ ଗାଁର ଲୋକମାନେ ବହୁତ ଶାନ୍ତ ସରଳ। ଯିଏ ଯେମିତି ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କାମଦାମ କରି ସବୁକିଛି ଠିକ୍ କରି ରୁହନ୍ତି। ସେଇ ଗାଁର ଜଣେ ଲୋକ ରହୁଥାଏ, ତା ନାଁ ହେଉଛି ସୁଧାକର। ସୁଧାକରର ଦୁଇଟି ଝିଅ ଆଉ ଗୋଟିଏ ପୁଅ। ସେ ଗୋଟିଏ ରାସ୍ତା କଡ଼ରେ ଗୁପଚୁପ୍ ବିକୁଥାଏ। ଜମିବାଡ଼ି ନଥିବାରୁ ସେ ଚାଷବାସ ଆଉ କରିପାରେ ନାହିଁ। ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇ ସେ ଏହି କାମଟି କରେ। ଘରେ ଶାନ୍ତି ନାମରେ ତା ସ୍ତ୍ରୀ। ସେ ଦୁଇ ଝିଅଙ୍କୁ ଆଉ ପୁଅକୁ ସମାନ ଭାବରେ ପାଳେ, ଆଉ କାହାକୁ ବି ଊଣା ଅଧିକ ଦେଖାଏ ନାହିଁ। ସୁଧାକରର ପୁଅ ବିଜୁ ଗୋଟେ ଦିନ ତା ବାପା କାହା ଆଗରେ ବହୁତ ଅନୁରୋଧ ଆଉ ନେହୁରା ହେଉଥାନ୍ତି, ସେ ଦେଖି ତା ମନ ବିଚଳିତ ହୋଇପଡ଼ିଲା। ଲୁଚି ଲୁଚି ସବୁ କଥା ବାପର ଶୁଣିଲା, ହେଲେ ସେ କିଛି ବି ବୁଝିପାରୁନଥାଏ ସେ କ'ଣ କରିବ। ଗୋଟେ ଶାନ୍ତ ଜାଗାକୁ ଯାଇ ଚୁପଚାପ ବସିଲା। ସଞ୍ଜ ଯାଇ ରାତି ହେଲା, ତଥାପି ମନ ତାର ଶାନ୍ତ ହେଉନଥାଏ। ତା ବାପା ଏମିତି କ'ଣ ପାଇଁ କରୁଛନ୍ତି, ସେ ପୁରା ବିଚଳିତ ହୋଇପଡ଼ିଲା। ବୟସ ମାତ୍ର ତାର 14, ହେଲେ ଏମିତି କ'ଣ ପାଇଁ ଘଟୁଛି ସେ ଘଟଣା ସେ ମନେ ମନେ ଖୋଜି ପାଇଲା। ଏଥିରୁ ସେ ଜାଣିବାକୁ ପାଇଲା ଅର୍ଥ ଅନର୍ଥର କାରଣ। ସିଏ ଏବେ ଇନକମ୍ କରିବ। ତେଣୁ ବାପା ମା' ରାତିରେ ଶୋଇଥିବା ଅବସ୍ଥାରେ ସେ ଡିସାଇଡ଼୍ କଲା କି ସେ ଘର ଛାଡ଼ି ଅନ୍ୟତ୍ର ଚାଲିଯିବ ଆଉ ବହୁତ ଟଙ୍କା କମେଇ ତା ବାପା ଆଉ ତା ମା' ଭଉଣୀକୁ ସମସ୍ତଙ୍କୁ ଭଲରେ ରଖିବ। ମା ବାପା ଶୋଇଥିବା ଅବସ୍ଥାରେ ସେ ହାତ ଯୋଡ଼ି ଦୂରରୁ ମା ବାପାଙ୍କୁ ପ୍ରଣାମ କରି ସେ ଜାଗାରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଲା। ସେଠୁ ସେ ଚାଲି ଯାଉ ଯାଉ ମନେ ମନେ ଏଇ କଥା ଭାବୁଥାଏ, ଭଗବାନ ତାକୁ ଗୋଟେ ଭଲ କାମରେ ଜୁଟେଇ ଦିଅନ୍ତୁ। ଭଉଣୀମାନଙ୍କୁ ଶେଷ ଦେଖା କରି ସେ ଚୁପ୍ ଚୁପ୍ ପାଦ ଚିପି ଚିପି ସେ ଜାଗା ଛାଡ଼ି ଚାଲିଗଲା। ଚାଲୁ ଚାଲୁ ଗାଁର ରାସ୍ତା ପାରି କରି ସେ କେଉଁଆଡ଼େ ଯିବ କିଛି ବି ଜାଣିପାରୁନଥାଏ। ଗାଁରୁ ବାହାରି ଏକ ଗାଁ ପାଖ ରେଳ ଷ୍ଟେସନରେ ପହଞ୍ଚିଲା। କିଛି ସମୟ ଷ୍ଟେସନରେ ଅପେକ୍ଷା କଲା ପରେ ଏକ ଛୋଟ ପ୍ୟାସେଞ୍ଜର ଟ୍ରେନ୍ ତା ସାମ୍ନାରେ ଆସି ରହିଲା। ସେ ଆଉ କାଳ ବିଳମ୍ବ ନ କରି ସେ ଟ୍ରେନରେ ବସିଗଲା। ଟ୍ରେନ୍ଟି କିଛି ସମୟ ରହିବା ପରେ ପୁଣି ଯିବା ପାଇଁ ତାକୁ ଅନୁମତି ମିଳିଗଲା। ଟ୍ରେନ୍ ସହ ସେ ବସି କିଛି ଦୂର ଚାଲିଗଲା। ସେତେବେଳକୁ ଟ୍ରେନ୍ଟି ପୁରା ଖାଲି ଥାଏ। ଇଏ ବିଜୁ ଚୁପଚାପ ବସି ମନେ ମନେ ଘର କଥା ଭାବୁଥାଏ। ପିଲା ଲୋକ, କେବେ ବି ସେ ବାହାରକୁ ଆସିନାହିଁ। କିଛି ସମୟ ପରେ ଟ୍ରେନ୍ଟି ଆପେ ଆପେ ପୁରା ଭିଡ଼ ହୋଇଗଲା। ସେତେବେଳକୁ ଯାହାର ଯେଉଁ ସିଟ୍ ଆସି ସମସ୍ତେ ବସିଗଲେ। ଏକା ପିଲାଟାକୁ ଦେଖି ବଲ ବଲକି ସମସ୍ତେ ବିଜୁକୁ ଚାହୁଁଥାନ୍ତି। ସେହି ସମୟରେ ଜଣେ ବୟସ୍କ ଲୋକ ବିଜୁକୁ ପଚାରିଲା,
ଏ ପୁଅ, ତୁ କୁଆଡ଼େ ଯିବୁ? ତୋ ପରିବାର ଲୋକ କୁଆଡ଼େ ଗଲେ? ଟ୍ରେନରେ ଏକା ବସିଛୁ ଯେ, ତୋ ପରିବାର ଲୋକ କିଏ ସାଙ୍ଗରେ ଆସିଛନ୍ତି ନା ତୁ ଏକା ଆସିଛୁ? ମୋତେ ତୁ ଟିକେ କହିଲୁ, ମୋତେ ତୋ କଥା ଚିନ୍ତାରେ ପକାଉଛୁ।
ନାଇଁ ମୋ ମଉସା, ମୋ ପରିବାର ଆଗ ଡବାରେ ବସିଛନ୍ତି। ମୁଁ ବୁଲୁ ବୁଲୁ ଏଇ ଜାଗାକୁ ଚାଲି ଆସିଲି। ଦେଖିଲି ଏଇ ଜାଗା ଫାଙ୍କା ଅଛି ତ, ତେଣୁ ମୁଁ ବସି ପଡ଼ିଲି। ସକାଳ ହେବା ମାତ୍ରେ ବିଜୁ ଏକ ନୂଆ ସହରରେ ପାଦ ଦେଇଥାଏ। ଲମ୍ବା ଲମ୍ବା କୋଠା, ଗାଡ଼ି ମଟର। ସେ ଏକ ରାସ୍ତା କଡ଼ରେ ଚାଲିବାକୁ ଲାଗିଲା। ହେଲେ କେଉଁଆଡ଼େ ଯିବ, କ'ଣ କରିବ କିଛି ଜଣା ନାହିଁ। ସେ ରାସ୍ତା କଡ଼ରେ ଚାଲୁଥାଏ। ଗାଡ଼ି ମଟର ଭୁଁ ଭାଁ କରି ତାକୁ ପାସ୍ କରି ଚାଲି ଯାଉଥାନ୍ତି। ସିଏ ଏକ ପଞ୍ଜାବୀ ଢାବାରେ ପହଞ୍ଚିଲା। ସେ ଜାଗାରେ ଯାଇ ଗୋଟେ ଚେୟାର ଥିଲା, ସେଠି ସେ ବସି ପଡ଼ିଲା। ପଞ୍ଜାବୀ ଭାବିଲା ବୋଧେ ସେ ପିଲାଟି ଖାଇବା ପାଇଁ ଆସିଛି।
ଏ ପୁତ୍ତର, ତେରା ନାମ କିତେ? ତୋ ଘର କୋଉଠି? ତୋ ମା ବାପା କୁଆଡ଼େ ଗଲେ? ଆଉ ତୁ ମୋ ଢାବାକୁ କେମିତି ଆସିଲୁ? ତୋତେ କିଏ ଠିକଣା ଦେଇଛି ନା କିଛି ଖାଇବୁ? କହ, ତୁ କ'ଣ ଖାଇବୁ? ମୁଁ ତୋ ପାଇଁ ସବୁ ବନେଇଦେବି।
ଢାବା ମାଲିକ ଏମିତି ବିଜୁକୁ ଅନେକ ପ୍ରଶ୍ନ କଲେ।
ନାଇଁ ଆଜ୍ଞା, ମୁଁ ଗୋଟେ ଗରିବ ପିଲା, ଘର ଛାଡ଼ି ପଳେଇ ଆସିଛି। ମୋର ମା ବାପା ଏଠି କେହି ନାହାନ୍ତି। ମୋତେ ଭୀଷଣ ଭୋକ ହେଉଥିଲା ତ, ତେଣୁ ମୁଁ ଆପଣଙ୍କ ଢାବାକୁ ଚାଲି ଆସିଲି। ମୋତେ କ୍ଷମା କରିଦିଅନ୍ତୁ, ମୋତେ କିଛି ଖାଇବାକୁ ଦିଅନ୍ତୁ। ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ଟିକେ ଦୟା କରନ୍ତୁ ଆଜ୍ଞା।
ସକାଳ ହେବା ମାତ୍ରେ ସୁଧାକର ଏଣେ ତେଣେ ପୁଅକୁ ଖୋଜୁଛି। ଭାବିଲା ତାକୁ କିଏ ଚୋରି କରି ନେଇଯାଇଛି ନା କ'ଣ।
ଧାଁ ଦୌଡ଼ି କରି ଅନେକ ଖୋଜୁଥାଏ। ତା ସ୍ତ୍ରୀ ମଧ୍ୟ ତାର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ପଚରା ଉଚରା କରୁଛି। ସମସ୍ତଙ୍କ ପଚରା ଉଚରାରେ ସେମାନେ ବିଫଳ ହେଲେ। ଶେଷରେ ସେ ପୁଲିସର ସାହାରା ନେଲେ। ମା ବାପ ଦୁଇ ଜଣ ପୁଅକୁ ଖୋଜିବା ପାଇଁ ପୁଲିସର ସାହାଯ୍ୟ ନେବା ଅର୍ଥେ ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଲେ। ବଡ଼ ବାବୁଙ୍କୁ ସବୁ କଥା କହିଲେ। ସୁଧାକର ବାବୁ, ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ। ମୁଁ ଆପଣଙ୍କ ପୁଅକୁ ଖୋଜି ବହୁତ ଜଲ୍ଦି ଆପଣଙ୍କୁ ଫେରାଇ ଦେବି।
ବୁଝିଲ ପ୍ରିୟା, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି। ଆମର ତ କେହି ସନ୍ତାନ ନାହାନ୍ତି। ମୋ ଢାବାକୁ ଗୋଟେ ଗରିବ ପିଲାଟେ ଚାଲି ଆସିଛି। ଚାଲ, ତାକୁ ଆମେ ଦୁହେଁ ମିଶି ପାଳିବା। ତମର ଯଦି କିଛି ଆପତ୍ତି ନଥାଏ, ମୁଁ ତାକୁ ମୋ ସହିତ ଘରକୁ ନେଇ ଆସିଛି।
ସର୍ଦ୍ଦାର କଥାରେ ତା ସ୍ତ୍ରୀ ଅତ୍ୟନ୍ତ ଖୁସି ହୋଇ ସର୍ଦ୍ଦାରକୁ ଧନ୍ୟବାଦ ଦେବା ସହିତ ତାକୁ କହିଲା,
ଇଏ କିଛି କ'ଣ ପଚାରିବା କଥା? ତୁମେ ଯାଅ, ଯେତେ ଶୀଘ୍ର ସେ ପିଲାଟିକୁ ଆମ ଘରକୁ ନେଇ ଆସ। ତୁମକୁ ଦୋକାନରେ ସେ ସାହାଯ୍ୟ କରିବ, ମୋର ବି ଘରେ ପୁଅ ହେଇକି ରହିବ। ଭଗବାନ ଏତେ ଦିନ ପରେ ଆମ ଦୁଇ ଜଣଙ୍କ କଥା ଶୁଣିଛନ୍ତି। ତୁମେ ଗଲ ଗଲ, ତାକୁ ସାଙ୍ଗରେ ନେଇ ଆସିବ।
ବିଜୁ କ୍ରମଶଃ ବଡ଼ ହୋଇ ଦୋକାନର ସବୁତକ ଦାୟିତ୍ୱ ନେଲା। ଢାବାକୁ ସେ ଆହୁରି ମଧ୍ୟ ଭଲ ଭାବେ ଚଳାଇଲା। ପଞ୍ଜାବୀକୁ ଚୁପଚାପ ବସାଇ ଦେଇ ସେ ବହୁତ ଭଲ ରୋଷେଇ ମଧ୍ୟ କଲା ଆଉ ଗେଷ୍ଟମାନଙ୍କୁ ଭଲ ଭାବେ ଟ୍ରିଟମେଣ୍ଟ ବି କଲା। ତେଣୁ ସମସ୍ତେ ସେଇ ପଞ୍ଜାବୀ ଢାବାକୁ ଖାଇବାକୁ ଆସିଲେ ଆଉ ତା'ର ବେପାର ମଧ୍ୟ ବହୁତ ବଢ଼ିଲା। ପଞ୍ଜାବୀ ମନେ ମନେ ଭାବୁଥାଏ, ସତରେ ମୋର ଯଦି ନିଜ ପୁଅ ହୋଇଥାନ୍ତା, ସିଏ ପ୍ରାୟତଃ ଆଜି ଏହିପରି କାମ କରିଥାନ୍ତା। ମୋର ନିଜର ନହେଲା କ'ଣ ହେଲା, ଭଗବାନ ବିଜୁ ରୂପରେ ମୋତେ ପୁଅଟିଏ ତ ଦେଇଛନ୍ତି ନା, ତେଣୁ ତାକୁ ମୁଁ ସମ୍ଭାଳିକି ନିଶ୍ଚିତ ରଖିବି।
ଏ କି ଗଲ, ତମେ ଏତେ ଟେନସନରେ ଥିଲା ପରି ଜଣାପଡ଼ୁଛ। କ'ଣ ହୋଇଛି? ଆଜି ଦୋକାନରୁ ଫେରି ସିଧା କ'ଣ ଘରକୁ ଚାଲି ଆସିଲ? କିଛି ଅସୁବିଧା ହେଇଛି କି? ନହେଲେ ତମେ ତ ରାତି 10 ନ ହେବା ପର୍ଯ୍ୟନ୍ତ ଘରକୁ ଆସିବା ଲୋକ ନୁହେଁ। କ'ଣ ହୋଇଛି ମୋତେ ତ ଭଲା କୁହ। ଯଦି କିଛି ହୋଇଛି ମୁଁ ବିଜୁକୁ କହୁଛି।
ପ୍ରିୟା, କ'ଣ କହିବି ତତେ, ବିଜୁ ତ ବଡ଼ ହୋଇଗଲାଣି। କାଲି ସେ ମୋତେ କହୁଥିଲା କି ସେ ତା ଘରକୁ ଯିବ ବୋଲି। ସତରେ ଯଦି ବିଜୁ ଚାଲିଗଲା, ମୁଁ ଆଉ ତା ବିନା ବଞ୍ଚିପାରିବି ନାହିଁ। ତୁ କହିଲୁ ମୁଁ କ'ଣ କରିବି? ତା ପାଇଁ ମୋ ଦୋକାନଟି କେତେ ଭଲ ଚାଲୁଥିଲା। ମୁଁ କିଛି ବୁଝିପାରୁନି।
ସେ ଦୁଇ ଜଣ କଥା ହେଉଥିବା ବେଳେ ବିଜୁ ଯାଇ ସେଇ ସମୟରେ ପହଞ୍ଚିଲା। ତାକୁ ଦେଖି ଦୁଇ ଜଣ କଥାବାର୍ତ୍ତା ବନ୍ଦ କରିଦେଲେ। ତାପରେ ବିଜୁ ତା ବାପା ମାଆଙ୍କୁ କହିଲା, ବାବା, ତମେ ମନ ଦୁଃଖ କରୁଛ ନା? ମୁଁ ଖାଲି ଟିକେ ଘରୁ ବୁଲି ଆସେ। ଅନେକ ବର୍ଷ ହେଇଗଲାଣି ନା ଘରକୁ ଯାଇନି। ମୋ ଘରେ କେମିତି ଅଛନ୍ତି, କ'ଣ କରୁଛନ୍ତି, ତୁମେ ଟିକେ ମୋତେ ଛାଡ଼ିଦିଅ ନା ବାବା, ମୋତେ ଟିକେ ବସ୍ ଷ୍ଟପ୍ରେ, ମୁଁ ଘରୁ ଟିକେ ବୁଲି ଆସିବି ବାବା, ପ୍ଲିଜ୍। ବିଜୁର କଥା ଶୁଣି ସର୍ଦ୍ଦାର ମୁଣ୍ଡରେ ହାତ ଧୋଇଦେଲା।
ଠିକ୍ ଅଛି ପୁତ୍ତର, ତୁ ଯିବା ପାଇଁ ପ୍ରସ୍ତୁତି କର। ମୁଁ ତୋତେ କାଲି ନେଇ ଷ୍ଟେସନରେ ଛାଡ଼ିଦେବି।
ଏପଟେ ବିଜୁକୁ ନ ପାଇ କେତେ ବର୍ଷ ହୋଇଗଲାଣି, ମା ଆଖିରୁ ଲୁହ ଶୁଖୁନଥାଏ। ଯେତେ ବି ବୁଝାଇଲେ ସେ ବିଲକୁଲ ବି ବୁଝୁନଥାଏ।
ଦେଖ ବୋଉ, ପୁଅକୁ ଯିବାର 5 ବର୍ଷ ହେଇଗଲାଣି। ସେଇ ଦିନଠାରୁ ତୁ କାନ୍ଦୁଛୁ ଯେ କାନ୍ଦୁଛୁ, ତୋର ଆଖିରୁ ଲୁହ ଶୁଖୁନି। ତୁ ଯଦି ଏହିପରି କରିବୁ ତାହେଲେ ମୁଁ ଗୋଟେ କଥା ଭାବିଛି। ବିଷ ବୋତଲଟେ ଆଣିକି ଦେଉଛି, ଚାଲ ସମସ୍ତେ ପିଇଦେବା। ସମସ୍ତେ ମରିଗଲେ ତୁ ବି ଖୁସି ହେଇଯିବୁ। ପୁଅକୁ ଝୁରି ଝୁରି କଣ୍ଟା ହେଲୁଣି, ବାପ ବି ଘରେ ବସିଗଲେଣି। ଆଉ କିଛି ଆଗକୁ କିଛି କରିବା ନା ନାହିଁ? ତୋ ପୁଅ ଯେଉଁଠି ଅଛି ଭଲରେ ଅଛି, ଆଉ ଦେଖିବୁ ସେ ନିଶ୍ଚିତ ତୋ କୋଳକୁ ଫେରିଆସିବ। ତୁ ଚିନ୍ତା କରନି।